ସେ ଗଛ କାହିଁକି ଆଶ୍ଚର୍ଯ୍ୟ?
ଓ ପ୍ରବଳ ଖରା, ଟିକେ ମୋ ମୁଣ୍ଡଟାକୁ ଘୋଡ଼େଇ ଦିଏ।
ସେ ଗଛର କ'ଣ ରହସ୍ୟ ରହିଛି?
ଓହୋ, ଖରାରେ ବାଲିକୁଦରେ ଚଲିଲା ବେଳକୁ ଦେହ ହାତ କ'ଣ ହେଇଗଲାଣି।
30 ବର୍ଷ ତଳର ଗଛ କାହିଁକି ବଢ଼ୁନାହିଁ? ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଟପିକ୍ ଗୋଟେ ଆଶ୍ଚର୍ଯ୍ୟଜନକ ଗଛ ଉପରେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ସେଇ ଜାଗାକୁ, ସେଇ ଗଛକୁ ଦେଖେଇବି, ସେଇ ଗଛ ବିଷୟରେ ଜାଣିବେ। ସେ ଏକ ସାଧାରଣ ଗଛ, କିନ୍ତୁ ତା'ର ଆଶ୍ଚର୍ଯ୍ୟ କ'ଣ ସେ ବିଷୟରେ ଆପଣଙ୍କୁ ସେଇ ଜାଗାରେ ଦେଖେଇବି। ଚାଲନ୍ତୁ ଯିବା, ସେ ଗଛ ଦେଖିବା।
ବନ୍ଧୁମାନେ, ଆମେ ଆସି ସେଇ ଜାଗାରେ ପହଞ୍ଚି ଗଲେଣି ଯେଉଁଠି ସେ ଆଶ୍ଚର୍ଯ୍ୟଜନକ ଗଛଟି ଅବସ୍ଥିତ। ଦେଖନ୍ତୁ, ମୋ ପଛଆଡ଼େ ସେ ଯେଉଁ ବାଲିକୁଦ ପତାକା ଉଡ଼ୁଛି, ଦେଖାଯାଉଥିବ ନିଶ୍ଚିନ୍ତ ଭାବରେ। ମୋ ପଛକୁ ଦେଖନ୍ତୁ, ସେଇଟାରେ ସେ ଗଛଟି ଅବସ୍ଥିତ। ଚାଲନ୍ତୁ ଯିବା ସେ ଗଛ ପାଖକୁ, ସେ ଗଛ ବିଷୟରେ ଜାଣିବା। ଓ ପ୍ରବଳ ଖରା, ଟିକେ ମୋ ମୁଣ୍ଡଟାକୁ ଘୋଡ଼େଇ ଦିଏ ଗାମୁଛାରେ। ବାଲି କୁଦ ଉପରୁ ଚଢ଼ିବାକୁ ପଡ଼ିବ, କାରଣ ରାସ୍ତାରୁ 30 ଫୁଟ ଉପରେ ପାଖାପାଖି ଅବସ୍ଥିତ ସେ ଗଛଟି, ଯେଉଁଠି ଆମର ପ୍ରଭୁ ଅନନ୍ତ ଗୋସାଇଁ ବିଜେ କରିଛନ୍ତି। ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ତା ସହିତ ସେ ଗଛ ବିଷୟରେ ବି ଜାଣିବା। ଅଙ୍ଗେଶ୍ୱରପଡ଼ା ସ୍ଥିତ ଦେବୀ ନଦୀ ପଠାରେ ଅବସ୍ଥିତ। ଚାଲନ୍ତୁ ଭିତରକୁ ଯିବା। ବହୁତ ଜୋରେ ଖରା ହେଉଛି, ବାଲି କୁଦ ଉପରକୁ ଚଢ଼ିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା କ'ଣ ସେ ଗଛର ରହସ୍ୟ ଜାଣିବା। ଓହୋ, ଖରାରେ ବାଲିକୁଦରେ ଚଲିଲା ବେଳକୁ ଦେହ ହାତ କ'ଣ ହେଇଗଲାଣି। ଏଇ କାମ ସବୁ ଚାଲିଛି, ଦେଖନ୍ତୁ।
ବର୍ତ୍ତମାନ ମୁଁ ଆସି ସେ କୁଦ ଉପରେ ପହଞ୍ଚିଗଲାଣି, ଯେଉଁଠି ପ୍ରଭୁ ଅନନ୍ତ ଗୋସାଇଁ ବିଜେ କରିଛନ୍ତି। ଦେଖନ୍ତୁ, ମୋ ପଛଆଡ଼େ ଏଇ ଜାଗାରେ ପ୍ରଭୁ ପାଖାପାଖି 60-70 ବର୍ଷ ହେଲାଣି ବିଜେ କରିଛନ୍ତି। ଆର ଏକ ଲମ୍ବା କାହାଣୀ ଅଛି, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣେଇବି। ଚାଲନ୍ତୁ, ପ୍ରଥମେ ସେଇ ଆଶ୍ଚର୍ଯ୍ୟଜନକ ଗଛ ବିଷୟରେ ଜାଣିବା। ଦେଖିଦିଅନ୍ତୁ ଆର ଚତୁଃପାର୍ଶ୍ୱର ପରିବେଶ। ସେପଟେ ତଳେ ଦେବୀ ନଦୀ, ବାଲି ଶଯ୍ୟାରେ ପରିଣତ ହେଲାଣି। ପାଣି ବି କମିଗଲାଣି, ଖରା ଦିନ ହେଲାଣି, ଧୀରେ ଧୀରେ ଏବେ ପାଣି କମିଯିବ ନଦୀରୁ। ଦେଖନ୍ତୁ କେତେ ଉପରେ ବର୍ତ୍ତମାନ ଆମେ। ନଦୀରେ ବନ୍ୟା ଆସିଲେ ତଳି ଅଞ୍ଚଳରେ ସମସ୍ତଙ୍କୁ ଡର ଥାଏ, କିନ୍ତୁ ଏ କୁଦ ଉପରେ ଯିଏ ପହଞ୍ଚିବ ତାକୁ ବିଲକୁଲ ଡର ନଥାଏ, କାରଣ ଏ କୁଦ ଯଦି ବୁଡ଼ିବ ସଂସାର ବୁଡ଼ିଯିବ। ଚାଲନ୍ତୁ ଯିବା, ଦେଖିବା ସେଇ ରହସ୍ୟମୟ ଗଛଟି। ବର୍ତ୍ତମାନ ପ୍ରଭୁ ଏଇ ଛୋଟ ଘରଟିରେ ବିଜେ କରିଛନ୍ତି। ଆଗକୁ ଏଠି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାଯିବା ପାଇଁ ଯୋଜନା ଚାଲିଛି। ଯାଉ ସବୁ ପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ ହେବ ସେଇଟା ପଛରେ ଦେଖିବା। ବର୍ତ୍ତମାନ ପ୍ରଭୁ ଏଇଠାରେ ବିଜେ କରିଛନ୍ତି। ସମସ୍ତେ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ଚାଲନ୍ତୁ ଦେଖିବା ସେଇ ଗଛ। ମୁଁ ସେଇ ଗଛକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ସେଇ ଗଛ ମୋ ପଛଆଡ଼େ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଲାଗୁଥିବ ଇଏ ତ ଗୋଟେ କନିଆରୀ ଗଛ, ପୁଣି ଆଶ୍ଚର୍ଯ୍ୟ କ'ଣ? ଚାଲନ୍ତୁ, ମୁଁ ଏଇ ଗଛ ବିଷୟରେ ଆପଣଙ୍କୁ ଜଣେଇବି।
ଆପଣମାନେ ଏ ଗଛକୁ ଦେଖିଲା ପରେ ଭାବୁଥିବେ ଏ ଗଛ ପାଖାପାଖି 2-3 ବର୍ଷର ହୋଇଥିବ, କିନ୍ତୁ ଆପଣମାନେ ଦେଖନ୍ତୁ, ଚତୁଃପାର୍ଶ୍ୱରେ ଥିବା ଲିମ୍ବ ଗଛ ଏବଂ ଅନ୍ୟାନ୍ୟ ଗଛ ସବୁ ପାଖାପାଖି 5 ବର୍ଷ ତଳର, 7 ବର୍ଷ ତଳର କିମ୍ବା 10 ବର୍ଷ ତଳର। ଏଇ ଯେଉଁ ଗଛଟିକୁ ଦେଖୁଛନ୍ତି, ପ୍ରଭୁ ବିଜେ କରିଛନ୍ତି ଯେଉଁ ଗଛ ମୂଳରେ, ସେ ଗଛଟି ପାଖାପାଖି 10ରୁ 12 ବର୍ଷ ହେବ। ସେ ଦେଖନ୍ତୁ କେତେ ବଡ଼ ହୋଇଛି। କିନ୍ତୁ ଏ ଗଛକୁ ଦେଖନ୍ତୁ, ଏ ଗଛ ମୁଁ ଭାବୁଛି ମୁଁ ପାଖାପାଖି 25 ବର୍ଷ ହେଲା ଦେଖି ଆସୁଛି। ଏ ଗଛର ଆଶ୍ଚର୍ଯ୍ୟ ଏଇଆ, 25 ବର୍ଷ ପୂର୍ବରୁ ଏ ଗଛ ହେଲାଣି, କିନ୍ତୁ ମୁଁ ଯେବେଠୁ ଦେଖି ଆସୁଛି ଏ ଗଛ ପାଖାପାଖି 4 ଫୁଟରୁ 5 ଫୁଟ ବଢ଼ିଛି, ଯେଉଁଟାକି ଆଶ୍ଚର୍ଯ୍ୟଠୁ କମ୍ ନୁହେଁ। କାରଣ ଆପଣମାନେ କହିବେ, ହଁ, ବାଲିକୁଦରେ ଗଛଟି ବଢ଼ୁନଥିବ। କିନ୍ତୁ ମୋର କହିବା କଥା ହେଲା, ଯଦି କନିଆରୀ ଗଛଟି ବଢ଼ୁନି, ତାହେଲେ ଅନ୍ୟାନ୍ୟ ଗଛ କାହିଁକି ବଢ଼ୁଛି? ଗଛ ବଢ଼ିକି ବି ମରିଗଲାଣି, କିନ୍ତୁ ଏ ଗଛ ଯେମିତି ସେମିତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏ ଗଛରେ ପ୍ରତିଦିନ ଫୁଲ ଫୁଟିଥାଏ। ସେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, କିଛି ସେମିତି ନାହିଁ, ସବୁଦିନ ଫୁଲ ଫୁଟିଥାଏ ଏବଂ ପ୍ରତିଦିନ ଦୁଇ ତିନୋଟି ଫୁଲ ଯାଇ ପ୍ରଭୁଙ୍କ ସେବାରେ ଲାଗିଥାଏ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଫୁଲ ଥିବ, କନିଆରୀ ଫୁଲ ଯାହା ବି ହେଲେ ଥିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, କନିଆରୀ ଫୁଲ ଥିବ। ସବୁ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଦୟାରୁ ଆଜି ଯାଉ ଏ ଜାଗାର ଧୀରେ ଧୀରେ ଉନ୍ନତି ଚାଲିଛି। ଯଦି ଆପଣମାନଙ୍କୁ କେବେ ସମୟ ମିଳିବ, ନିଶ୍ଚିନ୍ତ ଏ ଜାଗା ଆସି ବୁଲି ଦେଖିଯିବେ। ଶାନ୍ତ ପରିବେଶରେ ଅବସ୍ଥିତ ଜାଗାଟି, କୌଣସି କେଁ କଟର ନାହିଁ। ଦେଖନ୍ତୁ, ମନକୁ ଶାନ୍ତି ମିଳିବା ଭଳି ଜାଗା। ଜୟ ପ୍ରଭୁ ଅନନ୍ତ ଗୋସାଇଁ। ଆଜି ମୁଁ ଆପଣମାନଙ୍କୁ ଏ ଜାଗା ବିଷୟରେ କହିବି। ଆପଣମାନଙ୍କୁ ଗପ ପରି ଲାଗିପାରେ। ପାଖାପାଖି 60ରୁ 70 ବର୍ଷ ତଳର କଥା କହୁଛି। ଆମ ଗାଁରେ ମୋର ଜଣେ ଅଜା, ଯିଏକି ଥରେ ତାଙ୍କ ଯୁବା ବୟସରେ ଘରୁ ରୁଷିକି ଚାଲି ଆସିଥିଲେ ଏଇ ଜାଗାକୁ। ସେତେବେଳେ ଏ ଜାଗା ଘଞ୍ଚ ଜଙ୍ଗଲରେ ପରିଣତ ଥିଲା, ବଡ଼ ବଡ଼ କିଆ ଗଛମାନ ଥିଲା। ଆପଣମାନେ ଦେଖିଥିବେ କି ନ ଦେଖିଥିବେ କହିପାରୁନି, କିନ୍ତୁ ସେତେବେଳର କିଆ ଗଛ କୁଆଡ଼େ ପାଖାପାଖି 20-30 ଫୁଟ ଉଚ୍ଚତାର ଥିଲା। ସେଇ କିଆ ଗୋହିରୀ ଭିତରେ ମୋର ସେ ଅଜା ଆସି ଲୁଚିକି ଗୋଟେ ଦିନ ରହିଗଲେ। ଗାଁରେ ବି ସିଆଡ଼େ ଖୋଜାଖୋଜି ଚାଲିଲା, କିନ୍ତୁ କେହି ପାଇଲେନି। କେହି ବି ଭାବି ପାରିଲେନି ଯେ ଏତେ ଜଙ୍ଗଲ ଏରିଆରେ ସେ ଆସି ଆଶ୍ରୟ ନେଇଥିବେ। ତା ପରଠୁ କ'ଣ ହେଲା ନା, ଅଜା ପ୍ରତିଦିନ ସେଠାରୁ ଘରକୁ ଗଲା ପରେ ତାପରେ ପ୍ରତିଦିନ ସେ ଜାଗାକୁ ଆସିଲେ। ସେଠି ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲା। ତାଙ୍କୁ କେଜାଣି, ମୁଁ ଭାବୁଛି ବୋଧେ ତାଙ୍କୁ ପ୍ରଭୁ ଯେପରି ଡାକିଲେ, ସେ ପ୍ରାୟ ସବୁଦିନ ଆସିଲେ। ଆସିବା ଭିତରେ ଦିନେ ଏଠି ଶୋଇଛନ୍ତି। ଆମର ନଦୀରେ ସେତେବେଳେ କ'ଣ କରୁଥିଲେ ନା, ଅନନ୍ତ ବ୍ରତ ଯିଏ କରୁଥିଲେ ସେମାନେ ବିସର୍ଜନ କରନ୍ତି। ସେଇ ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତି ଆସି କୁଆଡ଼େ ଲାଗିଥିଲା। ସେ ଏଠାରୁ ପାଇଲା ପରେ ଧୀରେ ଧୀରେ ସେଇ ଜାଗାରେ ପୂଜା କରିବାକୁ ଲାଗିଲେ ଏବଂ ଯାହା ହୁଏ ସେତେବେଳେ ଏ ଜାଗାର ପ୍ରଚାର ପ୍ରସାର ବି ଚାଲିଥିଲା। ତାପରେ ସେ ଅଜା ଆମର ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ତାପରେ ଯିଏ ଯେଉଁମାନେ ଆସିଥିଲେ, ସେମାନେ ଧୀରେ ଧୀରେ ଭୁଲିବାକୁ ଲାଗିଲେ ନିଜ କର୍ମମୟ ବ୍ୟସ୍ତ ଜୀବନ ଭିତରେ। ତାପରେ ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ହେଉ ଏବେ ଏ ଅଞ୍ଚଳରେ ଜାଗା ପ୍ରସିଦ୍ଧି ଲାଭ କରିଛି। ଏ ଜାଗାରେ ବି ଉନ୍ନତି ହେଲାଣି, ଧୀରେ ଧୀରେ ଘରମାନ ହୋଇଗଲାଣି। ଆଉ କିଛି ଦିନ ପରେ ପ୍ରଭୁଙ୍କର ମନ୍ଦିର ନିର୍ମାଣ ହେବ। ଏ ଜାଗାରେ ବି ଭୋଜିଭାତ ବହୁତ ଆସି କରୁଛନ୍ତି। ଯାହା ହେଉ ସୁବିଧା ବହୁତ ହେଇଗଲାଣି। ଆପଣମାନଙ୍କୁ ଯଦି ସମୟ ମିଳିବ, ନିଶ୍ଚିନ୍ତ ଆସିବେ ଏ ଜାଗାକୁ, ଏ ଜାଗା ବିଷୟରେ ଜାଣିବେ ଆଉ ଏ ଜାଗାର ରହସ୍ୟ ବି ଜାଣିବେ। ମୁଁ ମୋ ନିଜ ଅଭିଜ୍ଞତା ଥରେ କହୁଛି, ଶୁଣନ୍ତୁ। ମୁଁ ଏ ଜାଗାରେ ଦିନେ ବସିଛି, ମୋ ସହିତ ଆହୁରି ଅନ୍ୟମାନେ ବି 8-10 ଜଣ ଥିଲେ। ପାଖାପାଖି ଦିନ 2ଟାରୁ 3ଟା ହେବ, ଏ ଅଞ୍ଚଳରେ ଖାଲି ତୁଳସୀ ବାସ୍ନା ହେଲା। ଆପଣମାନଙ୍କୁ ମିଛ ଲାଗିପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। ସମସ୍ତେ ଅନୁଭବ କଲେ କ'ଣ ଗୋଟେ ବାସ୍ନା ହେଉଛି, କିନ୍ତୁ କିଛି ମିଳିଲାନି। ସେସବୁ ପ୍ରଭୁଙ୍କ କୃପା। ଆପଣମାନେ ବି ଆସନ୍ତୁ ଏଠିକି, ଏ ଜାଗା ବିଷୟରେ ଜାଣନ୍ତୁ, ଭୋଜିଭାତ ବି କରନ୍ତୁ। ଜାଗାଟି ବହୁତ ସୁନ୍ଦର, ଶାନ୍ତ ପରିବେଶ। କେତେବେଳେ ମଝିରେ କାଁ ଭାଁ ଗାଡ଼ି ଚାଲେ, ଆଉ ବାଲିଘାଟ ଚାଲିଲା ବେଳେ ଗାଡ଼ି ଚାଲିବ, କିନ୍ତୁ ଏ ଜାଗାଟି କିନ୍ତୁ ଶାନ୍ତି। କେତେବେଳେ ବୁଲି ଆସନ୍ତୁ, ଜାଗାକୁ ଦେଖି ଯାଆନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ବି ଲାଭ କରନ୍ତୁ।
ଜୟ ପ୍ରଭୁ, ଜୟ ପ୍ରଭୁ ଅନନ୍ତ।